କୋରାପୁଟ ଜିଲ୍ଲା ତେଲେଙ୍ଗିରି ପ୍ରକଳ୍ପ ଅଞ୍ଚଳର ଷ୍ଟୋନ୍ ଟ୍ରାଜେଡିକୁ ବିତିଲାଣି 60 ଘଣ୍ଟା। ତଥାପି ଉଦ୍ଧାର ହୋଇପାରିଲେନି ଦୁଇ ଜେସିବି ଅପରେଟର। ଗତକାଲି ରାତିରେ ନିଜେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଓଡ୍ରାଫ୍ ଟିମ୍ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ବିଭିନ୍ନ କୌଶଳ ଆପଣାଇଥିଲେ। ତେବେ କୌଣସି କୌଶଳ କାମ କରିନଥିଲା। ଏମିତିକି ପଥର ଉଠାଇବା ପାଇଁ ଏନ୍ଏସ୍ଟିଏସ୍ କମ୍ପାନୀ ତରଫରୁ ଏକ ବଡ଼ କ୍ରେନ୍ ମଧ୍ୟ ଅଣାଯାଇଥିଲା। ତେବେ ରାତି ସାରା କସରତ ପରେ ମଧ୍ୟ ଏଥିରେ କୌଣସି ସୁଫଳ ମିଳିନଥିବା ବେଳେ ନିରାଶ ହୋଇ ଫେରିଥିଲା ପ୍ରଶାସନ। ଆଜି ଏନେଇ କୌଣସି ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଗତକାଲି ମଧ୍ୟ ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନଙ୍କ ସମେତ ଭିନ୍ନ ଭିନ୍ନ ପ୍ରକାର କୌଶଳ ଫେଲ୍ ମାରିଥିଲା। ବିଶାଳକାୟ ପଥରଗୁଡ଼ିକୁ କେମିତି ହଟାଯିବ ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ 40ରୁ 50 ଟନ୍ ଓଜନ ବିଶିଷ୍ଟ ବିରାଟକାୟ ପଥର ଖଣ୍ଡର ଗଦା ଭିତରେ ଫସି ରହିଛନ୍ତି ଦୁଇ ଜେସିବି ଅପରେଟର ଦେବଗଡ଼ର ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସ। 3 ଦିନ ପରେ ବି ତାଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଦୁଃଖରେ ଭାଙ୍ଗି ପଡ଼ିଥିବା ଉଭୟଙ୍କ ପରିବାର ରାଣୀଗଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତା ସହିତ ସମ୍ପୃକ୍ତ ଠିକା ସଂସ୍ଥାର ଲାଇସେନ୍ସ ବାତିଲ ପାଇଁ ଦାବି କରିଛନ୍ତି।